ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ନିକଟସ୍ଥ ବନ୍ଧମୁଣ୍ଡା ଅଞ୍ଚଳରେ ଓଡ଼ିଶା ନିକଟ ବାହାର ରାଜ୍ୟରୁ ଅସାମାଜିକ ଯୁବକମାନେ ଆସି ବନ୍ଧମୁଣ୍ଡାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରିବା ସହିତ ମଦ ପିଇ ସ୍ଥାନୀୟ ଲୋକଙ୍କୁ ମରଣାତ୍ମକ ଆକ୍ରମଣ କରୁଛନ୍ତି। ଏଭଳି ଏକ ସମ୍ବାଦ ବନ୍ଧମୁଣ୍ଡା ଥାନାରୁ ହସ୍ତଗତ ହୋଇଛି। ସ୍ଥାନୀୟ ବଗଦା ବସ୍ତି ଅଞ୍ଚଳର ମହେନ୍ଦ୍ର କୁମାର ମଲ୍ଲିକ ନାମକ ଜଣେ ସମାଜସେବୀ ଯୁବକ ସ୍ଥାନୀୟ ଅଞ୍ଚଳରେ ଚାଲୁଥିବା ଜୁଆ ଖେଳକୁ ବିରୋଧ କରିବାରୁ ଜୁଆ ଖେଳ କରାଉଥିବା ମାଲିକ ତାର ଲୋକମାନେ ମହେନ୍ଦ୍ର ମଲ୍ଲିକଙ୍କୁ ବନ୍ଧମୁଣ୍ଡା ବି ସେକ୍ଟର ମାର୍କେଟରେ ହଠାତ୍ ଭୟଙ୍କର ମାରଣାତ୍ମକ ଆକ୍ରମଣ କଲେ। ଏଥିରେ ଭୟଙ୍କର ଆହତ ହେବା ସହ ବାମ ଆଖିରେ ମାଡ଼ ବାଜି ଭୀଷଣ କ୍ଷତି ହୋଇଛି। ବନ୍ଧମୁଣ୍ଡା ପୋଲିସ ସରକାରୀ ଡାକ୍ତରଖାନାକୁ ପଠାଇ ଚିକିତ୍ସା କରାଇଛନ୍ତି। ପୋଲିସ 7 ଜଣ ଗୁଣ୍ଡାଙ୍କୁ ଗିରଫ କରି ଆଇପିସି ଧାରା 341, 323, 506, 34 ଲଗାଇ କୋର୍ଟ ଚାଲାଣ କରିଥିଲେ। ସେଠାରେ ବେଲ୍ ନ ମିଳିବାରୁ ମାଜିଷ୍ଟ୍ରେଟ୍ ଜେଲକୁ ପଠାଇ ଦେଇଛନ୍ତି।
ପ୍ରମୋଦ କୁମାର ଜଗଦେବ, ସାଇ ସତ୍ୟ ନ୍ୟୁଜ୍। ଜଣେ ସୋସିଆଲ ଆକ୍ଟିଭିଟିଷ୍ଟକୁ ବନ୍ଧମୁଣ୍ଡା ଅଞ୍ଚଳରେ ଯେଉଁଭଳି ଆକ୍ରମଣ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ଗତକାଲି ପ୍ରାୟ ସେ 10-12 ଜଣ ଭିତରୁ ଆକ୍ଟିଭିଟି ଯେତିକି ଜାଣିଲେ, ସେମାନଙ୍କ ନାଁ କହିଲେ, ଆହୁରି ପିଲା ଅଛନ୍ତି ଯେଉଁମାନେ ଓଡ଼ିଶା ବାହାରର ଆସି ବନ୍ଧମୁଣ୍ଡା ଅଞ୍ଚଳରେ ଏଠି ରହି ଚାକିରି ବାକିରି ନ କରି ବିଭିନ୍ନ ଅନୈତିକ କାର୍ଯ୍ୟ କରୁଛନ୍ତି, ଯେମିତି ଢାବା କରିକି ମଦ ବିକିବା, ସଟ୍ଟାବାଜି କରିବା, ବିଭିନ୍ନ ପ୍ରକାର ଜୁଆ ଖେଳ କରେଇକିରି ଟଙ୍କା ଉତ୍ପାଦନ କରି। ପ୍ରଶାସନ, I mean clean କରିବାକୁ ଚାହୁଁଛି, ବନ୍ଧମୁଣ୍ଡା ପୋଲିସ ତାର ଦାୟିତ୍ୱ ଏ ଅଞ୍ଚଳର ସମସ୍ତ ପ୍ରକାର ଅନୈତିକ କାର୍ଯ୍ୟକୁ ବନ୍ଦ କରିବା। ଏହା ବି ଖବର ପାଇଲୁ, ଯେଉଁଟାକି କୌଣସି ଘର ଗୋଟେ ରହିକିରି ତ୍ରିଲୋଚନ ସମାସୀ ବୋଲି ଜଣେ ଲୋକ ତା ଘର ତାଙ୍କୁ ଦେଇଛି, ଭଡ଼ା ଦେଇଛି, ବହୁତ ବଢ଼ିଆ ପଇସା କମାଉଛି। ତେଣୁ ଏସବୁ ବିଷୟ ଉପରେ ଆମେ ପୁଙ୍ଖାନୁପୁଙ୍ଖ ବିଷୟ ଉପରେ କଥାବାର୍ତ୍ତା ହେବା ପାଇଁ ଆଜି ଯିଏ ଆକ୍ଟିଭିଟିସ୍ ଥିଲେ, ତାଙ୍କୁ ଯେଉଁ ଆକ୍ରମଣ ହେଇଛି, ତାଙ୍କ ସହିତ ଆଜି ଆମେ କଥାବାର୍ତ୍ତା, ସାମ୍ନାସାମ୍ନି କଥାବାର୍ତ୍ତା ହେବା ପାଇଁ ଆସିଛୁ। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ ଆଉ କ'ଣ ହେଇଛି, କେତେ ତାରିଖରେ କ'ଣ ପିନ୍ଧା ଟିକେ କୁହନ୍ତୁ।
ମୋ ନାଁ ମହେନ୍ଦ୍ର କୁମାର ମଲ୍ଲିକ। ମୁଁ ନାଇନ୍ ଷ୍ଟାର କ୍ଲବ। ଗତ 11 ଜୁନରେ ସୋସିଆଲ ମିଡ଼ିଆରେ ମୁଁ ଗୋଟେ ପୋଷ୍ଟ କରିଥିଲି କି ଆମ କ୍ଲବ ପରିସର ପାଖରେ ଯେଉଁ ଜୁଆ ହେଉଛି, ତାକୁ ନେଇକି ଗୋଟେ ପୋଷ୍ଟ କରିଥିଲି।
କୋଉ କ୍ଲବ ଥିଲା ଏଇଟା?
Nine star club.
ହଁ, ବନ୍ଧମୁଣ୍ଡା।
ବନ୍ଧମୁଣ୍ଡା। କାଳୀ ପୂଜା ହୁଏ, ହନୁମାନ ମନ୍ଦିର ଅଛି, ପାଖରେ ଗୋଟେ ନର୍ସରୀ ସ୍କୁଲ ଅଛି। ସେ ଜୁଆକୁ ନେଇକି ମୁଁ ଆଗରୁ ବିରୋଧ କରି ଆସୁଥିଲି। ତାକୁ ନେଇକି ଗୋଟେ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି। ସେଇ ପୋଷ୍ଟକୁ ଦେଖିକି ଜୁଆମାନେ, ଯେଉଁମାନେ ଜୁଆର ମାଲିକ ଅଛନ୍ତି, ମୋତେ ଫୋନ୍ କରିକି ଭେଟ କରିବାକୁ ଆସିଲେ 19 ଜୁନରେ। କଥାବାର୍ତ୍ତା ହେଲେ, ସେସବୁ କାହିଁକି କରୁଛୁ କହିକି, ସେ ମୋ ଧନ୍ଦା, ମୋ ପେଟରେ ଲାତ ମାରନି, ନହେଲେ ଭୁଲ ହେବ, ତୋ ଉପରେ ବିପଦ ଆସିବ, ଏମିତି କହି କହି ମୁଁ ରୁମ୍ରୁ ଯେମିତି ବାହାରିଲି, 10-12 ଜଣ ମୋ ଉପରେ ଆଟାକ୍ କରିଦେଲେ। ତା ଦେହରୁ ମୁଁ କିଛି ଜଣଙ୍କୁ ଚିହ୍ନିଥିଲି, କିଛି ଜଣଙ୍କୁ ଚିହ୍ନିନି। ତାପରେ ମୁଁ ସନ୍ଧ୍ୟାରେ ଏସ୍ପି ସାର୍ଙ୍କୁ ଯାଇକି ଭେଟ କଲି।
ଯିଏ ଆପଣଙ୍କୁ ଚାର୍ଜ କଲା, ସେ କିଏ ସେ?
ପଙ୍କଜ ଭଗତ, କୁନାଲ ଭଗତ, ରୋହିତ ଭଗତ, କୃଷ୍ଣା ପୂର୍ତ୍ତି, ଅଖିଳେଶ ରାଉତ, ବିକାଶ ରାଉତ।
ଆଉ ଆକୁ ଛାଡ଼ିଲା ପରେ ବି ଆହୁରି ପିଲା ଥିଲେ, ତମର ଆପଣ ଚିହ୍ନିନାହାନ୍ତି?
ମୁଁ ଚିହ୍ନିନି। ଟୋଟାଲ 10-12 ପିଲା ଥିଲେ। ହଁ, ଜୀବନ ମାରିଦେବି, ଯଦି ମୋ ଧନ୍ଦା ବନ୍ଦ ହେବ, ତୋତେ ମୁଁ ସଫା କରିଦେବି।
ସେମାନେ ଖାଲି ଜୁଆ ଖେଳ କରନ୍ତି ନା ତା ସହିତ ଆହୁରି କିଛି ଅନୈତିକ କାର୍ଯ୍ୟ କରନ୍ତି?
ନା, ଏମାନେ ତାଙ୍କର ଆଉ କ'ଣ ମୁଁ ଏତେ ଜାଣିନି, କିନ୍ତୁ ସେଇଠି ଯେଉଁ ଜୁଆ ହେଉଛି ତା ପାଇଁ ସେ ଆସିଲେ। ଯେଉଁ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କଲି, ନାଇନ୍ ଷ୍ଟାର କ୍ଲବ ପାଖରେ ଯେଉଁ ଜୁଆ ହେଉଛି, ତାରି ପାଇଁ ସେ
ଏଇଟା ପ୍ରାୟ କେତେ ବର୍ଷ ହେଲା ଚାଲିଛି?
4-5 ବର୍ଷ ହେଲା ଚାଲିଛି।
4-5 ବର୍ଷ ହେଲା ଚାଲିଲା ଭିତରେ ଯେତିକି ଥାନାବାଲା ଅଛନ୍ତି ଏଠି ବନ୍ଧମୁଣ୍ଡା ଥାନା, ଏମାନେ କେତେ ଥର ଆସିକି ତାଙ୍କୁ ରେଡ୍ କରିଛନ୍ତି?
ରେଡ୍ କରନ୍ତି, ବହୁତ ଥର ହେଇଛି ରେଡ୍। ତାପରେ ପୁଣି ପୁନଶ୍ଚ ଚାଲୁ ହେଇଯାଏ, କିଛି ଇଏ ନାହିଁ, 2 ଦିନ ବନ୍ଦ ହେବ, ଚାଲୁ ହେଇଯାଏ।
ଆଚ୍ଛା, ତ
ରାଉରକେଲାରୁ ପ୍ରମୋଦ କୁମାର ଜଗଦେବଙ୍କ ସହ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।